ବେଆଇନ ଅର୍ଥ ହେରଫେର ମାମଲାରେ ଏବେ ଜେଲ୍ରେ ଥିବା ସତ୍ୟେନ୍ଦ୍ର ଜୈନଙ୍କର ନୂଆ ଭିଡିଓ ଏବେ ସାମ୍ନାକୁ ଆସିଛି। ଜେଲ୍ ପରିସରରେ କିଛି ଲୋକଙ୍କ ସହିତ ବସି ସତ୍ୟେନ୍ଦ୍ର ଜୈନ ଜେଲ୍ର ମୁଖ୍ୟ ଏବଂ ଅନ୍ୟ ଲୋକମାନଙ୍କୁ ଭେଟୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏପଟେ ସତ୍ୟେନ୍ଦ୍ରଙ୍କୁ ଜେଲ୍ ଭିତରେ ସ୍ୱତନ୍ତ୍ର ଧାର୍ମିକ ଖାଦ୍ୟ ଦେବାକୁ ମନା କରିଦେଇଛନ୍ତି ଦିଲ୍ଲୀ କୋର୍ଟ। ସତ୍ୟେନ୍ଦ୍ର ଜୈନ ଉପବାସ ରଖୁଥିବାରୁ ତାଙ୍କୁ ଫଳ, ଡ୍ରାଏ ଫ୍ରୁଟ୍ସ ଏବଂ ସାଲାଡ ଆଦି ଖାଦ୍ୟ ପରିବେଷଣ କରିବାକୁ ଦିଲ୍ଲୀ କୋର୍ଟରେ ଆବେଦନ ହୋଇଥିଲା, ଯାହାକୁ ନାକଚ କରିଦେଇଛନ୍ତି କୋର୍ଟ। ସତ୍ୟେନ୍ଦ୍ର ଜୈନଙ୍କ ଭିଡିଓକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ବିଜେପି ଆପ୍କୁ ଟାର୍ଗେଟ କରି ଦିଲ୍ଲୀ ସରକାରଙ୍କ ଅନୁମତିରେ ଏସବୁ ହେଉଥିବା କହିଛି। ବେଆଇନ ଅର୍ଥ ହେରଫେର ମାମଲାରେ ଏବେ ଜେଲ୍ରେ ଥିବା ସତ୍ୟେନ୍ଦ୍ର ଜୈନଙ୍କର ନୂଆ ଭିଡିଓ ଏବେ ସାମ୍ନାକୁ ଆସିଛି। ଜେଲ୍ ପରିସରରେ କିଛି ଲୋକଙ୍କ ସହିତ ବସି ସତ୍ୟେନ୍ଦ୍ର ଜୈନ ଜେଲ୍ର ମୁଖ୍ୟ ଏବଂ ଅନ୍ୟ ଲୋକମାନଙ୍କୁ ଭେଟୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏପଟେ ସତ୍ୟେନ୍ଦ୍ରଙ୍କୁ ଜେଲ୍ ଭିତରେ ସ୍ୱତନ୍ତ୍ର ଧାର୍ମିକ ଖାଦ୍ୟ ଦେବାକୁ ମନା କରିଦେଇଛନ୍ତି ଦିଲ୍ଲୀ କୋର୍ଟ। ସତ୍ୟେନ୍ଦ୍ର ଜୈନ ଉପବାସ ରଖୁଥିବାରୁ ତାଙ୍କୁ ଫଳ, ଡ୍ରାଏ ଫ୍ରୁଟ୍ସ ଏବଂ ସାଲାଡ ଆଦି ଖାଦ୍ୟ ପରିବେଷଣ କରିବାକୁ ଦିଲ୍ଲୀ କୋର୍ଟରେ ଆବେଦନ ହୋଇଥିଲା, ଯାହାକୁ ନାକଚ କରିଦେଇଛନ୍ତି କୋର୍ଟ। ସତ୍ୟେନ୍ଦ୍ର ଜୈନଙ୍କ ଭିଡିଓକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ବିଜେପି ଆପ୍କୁ ଟାର୍ଗେଟ କରି ଦିଲ୍ଲୀ ସରକାରଙ୍କ ଅନୁମତିରେ ଏସବୁ ହେଉଥିବା କହିଛି।